ହରେ କୃଷ୍ଣ, ରାଧେ ରାଧେ। ଜାଣିଛନ୍ତି, ଆମେ ଯଦି ଆଜିଠୁ ଆମ ଘରେ ଠାକୁର ପୂଜା କରିବା, ଭଗବାନଙ୍କର ଆରତି କରିବା, ଭଗବାନଙ୍କୁ ବିରାଜମାନ କରିକି, ଆଉ ଆମ ଘରେ 10 ମିନିଟ୍ ପଛେ ହଉ ରାଧା ନାମ କୀର୍ତ୍ତନ କରିବା, ଜଗନ୍ନାଥ ନାମ ହଉ କି ରାଧା ନାମ ହଉ, ଯିଏ ଯେଉଁ ଇଷ୍ଟ ଦେବତାଙ୍କୁ ପୂଜା କରୁଛି, ଆଉ ଆମ ଘରେ କେହି ବି ମଦ ପିଇବାନି କି ଘରରେ ଆଇଁଷ ଖାଇବାନି, ମାଛ ମାଂସ ଅଣ୍ଡା ଯେତିକି ମାନେ ଯେତିକି ଅଧର୍ମ ପ୍ରକାର କିଛି କରିବାନି, ତାହେଲେ ଦେଖିବେ ମାନେ ଏବେ ନୁହଁ, ଟିକେ ହୁଏତ କଷ୍ଟ ଲାଗିପାରେ, କିଛି ଦିନ ପାଇଁ କଷ୍ଟ ଲାଗିପାରେ, ଦୁଃଖ ଲାଗିପାରେ, କାହିଁକିନା ଫାଷ୍ଟ ଯେତେବେଳେ ଭଗବାନ ପରୀକ୍ଷା କରିବେ ନା, ଟିକେ ଦୁଃଖ ଦେବେ। କିନ୍ତୁ ବହୁତ ଦିନ ପର୍ଯ୍ୟନ୍ତ ଏମିତି ତୁମର ଦୀପ, ଘରର ଦୀପଟା ଜଳିବ ନା, ତୁମ କୂଳ କ'ଣ, ତୁମ ହୃଦୟ ବି ଶାନ୍ତ ହେଇଯିବ। କିନ୍ତୁ ଯେଉଁମାନେ ଏଇସବୁ ଆର ବିପରୀତ କରିବେ, ହୁଏତ ସେମାନେ ବହୁତ ଜଲ୍ଦି ଉପରକୁ ଉଠିଯିବେ, ହୁଏତ ସେମାନଙ୍କ ପାଖରେ ସବୁକିଛି ମିଳିଯିବ, ସବୁକିଛି ଧନ ସମ୍ପତ୍ତି ଆସିଯିବ, କିନ୍ତୁ ବେଶୀ ଦିନ ନୁହଁ, ବହୁତ କମ୍ ଦିନ। ତ ଭାବନ୍ତୁ, ଯେଉଁ ଧନ ଆମ କୂଳ, ଆମ ବଂଶ, ଆମ ସମସ୍ତଙ୍କର ଉଦ୍ଧାର କରିବ, ଆମେ ସେଇ ପଛରେ ଯିବା ନା ଯେଉଁଟା କେବଳ ଆମ ପିଢ଼ି ପାଇଁ ଆମେ ସେଇଟା ଯିବା? ରାଧେ ରାଧେ।